ଜୟନ୍ତୀ ସାମନ୍ତରାୟ।
ମର୍ଡର ହେଇଛନ୍ତି, ସେ କଣ ହେବେ?
ମା ହେବେ।
କଣ କେମିତି ଘଟଣା କେମିତି ହେଇଥିଲା?
କଣ କହିଲେ?
କେମିତି କଣ ଘଟଣା ହେଇଥିଲା ମ୍ୟାଡ଼ାମ?
ସେ ମା ଆଉ ଭାଇ ଭିତରେ ଭଲ ପଡୁନଥିଲା। ସେ ମା ତଳେ ରହୁଥିଲେ ଭାଇ ସାଙ୍ଗରେ। ତାପରେ ଏଇ ଲାଷ୍ଟ ସାଟରଡେ ମତେ ମା ଫୋନ କରିକି କହିଲେ କି ମତେ ଏମିତି ଜୋରରେ ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରୁଛି, ତୁ ମୁଁ ତୋ ପାଖରେ ଯାଇକି ଉପରେ ରହିବି। ତ ମୁଁ କହିଲି ହଉ ଠିକ ଅଛି। ମୁଁ ନେଇ ଆସିଲି ଉପରକୁ। ଏଇଠି ଉପରେ ରହୁଥିଲେ, ସବୁ କରୁଥିଲେ। ଆଜି ସକାଳେ କେମିତି ମୁଁ ଭିତରେ ଶୋଇଛି, ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି। ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି। ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାକୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡିଏଟଲି ପୋଲିସକୁ ଫୋନ କଲି।
ମ୍ୟାଡ଼ାମ, ଭାଇଙ୍କର ମାନସିକ କିଛି?
ହଁ, ତାର ଟିକେ ମେଣ୍ଟାଲ ଟ୍ରବଲ ଥିଲା। ମେଡିସିନ ହଁ, ସେ ଖାଉଥିଲା ନା କଣ ଏମିତି। ଦିନେ ଦିନେ ଖାଏ, ଦିନେ
ସଦସ୍ୟ ଆଉ କିଏ ରହୁଥିଲେ?
ତଳେ ମା ଭାଇ ରହୁଥିଲେ, ଉପରେ ମୁଁ ରହୁଥିଲି।
ମାଙ୍କ ପ୍ରତି ବିପଦ ଥିଲା, ତାପରେ ବି କେମିତି ପୁଅ ସହିତ ରହୁଥିଲେ?
କଣ?
ମାଙ୍କ ପ୍ରତି ବିପଦ ଥିଲା, କେମିତି ତା ସହିତ ବି ରହୁଥିଲେ?
ନାଇଁ, ପୋଲିସକୁ କହିଥିଲେ ନା। ଯେତେବେଳେ ସିଏ ମାଙ୍କୁ ଏମିତି କରିଲା, ମା ପୋଲିସକୁ, ବିଡାନାସୀ ପୋଲିସ ଷ୍ଟେସନକୁ କହିଲେ ଯେ ମତେ ଏମିତି ପୁଅ ଏମିତି କରୁଛି। ତ ପୋଲିସ ଷ୍ଟେସନରେ ସେମାନେ କହିଲେ ଯେ ତ ଏଇଟା ତ ସବୁବେଳେ ପ୍ରାୟ ହଉଛି ଏମିତିଆ ଏମିତି ହେଇ। ସେମାନେ ଆସିକି ସେମାନେ କହିଲେ ଆମେ ଆଉ କଣଟା କରିବୁ, ଏମିତି ତ ଆପଣଙ୍କ ମା ପୁଅର ସବୁବେଳେ ହଉଛି।
ବର୍ତ୍ତମାନ ଭାଇ ଆପଣଙ୍କର କୋଉଠି ଅଛନ୍ତି?
ଭାଇ ତ ବୋଧେ ଆରେଷ୍ଟ ତାକୁ କରି ନେଇଛନ୍ତି ପୋଲିସ ଷ୍ଟେସନ।
ଆପଣ ଯେତେବେଳେ ଦେଖିଲେ, କଣ ଆସିକି ଦେଖିଲେ ଦୃଶ୍ୟ?
ମୁଁ ପୋଲିସ ଆସିଲା ପରେ ବାହାରକୁ ଆସିଲି। ମୁଁ ଭିତରେ ଥିଲି, କାହିଁକିନା ସେ କାଳେ ମତେ ଆଟାକ୍ କରିବ କଣ, ମୋର ଜୀବନ ପ୍ରତି ବି ବିପଦ ଥିଲା ନା।
କଣ ଦେଖିଲେ ଆପଣ?
ସେ ଯୋଉ ମୁଡରେ ଥିଲା, ସେ ମତେ ବି କ୍ଷତି କରିପାରିଥାନ୍ତା।
କୋଉଥିରେ ସେ କୋଉ ମାରଣାତ୍ମକ ଅସ୍ତ୍ରରେ ମାରିଛନ୍ତି ଆପଣଙ୍କ ମାଙ୍କୁ?
କୋଉ ଅସ୍ତ୍ର, ଏଇଠି ତ ସବୁ ଥୁଆ ହେଇଛି, କଟୁରୀ ଥୁଆ ହେଇଛି, ଗ୍ୟାସ ସିଲିଣ୍ଡର।
ଆଗରୁ କେମିତି ଏଭଳି ଆଟାକ୍ କରିଥିଲେ?
ନା, ଏମିତି କେବେ ହେଇନି।
ବ୍ଲଡ ଆଟାକ୍ କରିନଥିଲେ?
ବ୍ଲଡ ଆଟାକ୍ କେବେ କରିନଥିଲେ। ମଝିରେ ବାବାଙ୍କ ଗଲା ପରେ ଥରେ ହେଇଥିଲା। ପୋଲିସ ଆସିକି ନେଇଯାଇଥିଲେ, ଗୋଟେ ରାତି ରହିଥିଲା। ତାପରେ
ମାଙ୍କୁ କଣ ପାଇଁ ରାଗୁଥିଲେ, କାରଣ କଣ?
ମାଙ୍କୁ ରାଗୁଥିଲେ, ମା ପୁଅ ତାଙ୍କର ସବୁବେଳେ ସେମିତି କରୁଥିଲେ। ସେ ତାର ମ୍ୟାରେଜ, ତିନିଟା ମ୍ୟାରେଜ କରିଛି ଭାଇ। ସେ ତାର ଫ୍ୟାମିଲି ପାଇଁ କିଛି ନାହିଁ ପ୍ରୋବ୍ଲେମ, ତାର ଫ୍ୟାମିଲି ପ୍ରୋବ୍ଲେମ ଥିଲା। ତିନିଟା ୱାଇଫ, ସେ କହୁଥିଲା କି you are responsible for my, you have ruined my life and ଏମିତି। ସୋ ତିନିଟା ଯାକ ଡିଭୋର୍ସ ହେଇଯାଇଛି। ତ ସେ ସବୁ।
ଠିକ ଅଛି।